ଯଦି ଆପଣ ଜଣେ ଟ୍ରାଭେଲର, ଯିଏକି ସହରୀ ଜୀବନ ଭିତରେ ରହି ବୋର୍ ହୋଇଗଲାଣି ଏବଂ ସୋସିଆଲ ମିଡ଼ିଆରେ ଏକ ଶାନ୍ତ ଓ ମନମୁଗ୍ଧକର ପରିବେଶ ସନ୍ଧାନ କରୁଛନ୍ତି, ସେମାନଙ୍କ ପାଇଁ ମେଘାଳୟର ଉମଙ୍ଗଟ ନଦୀ ହେଉଛି ସବୁଠାରୁ ବେଷ୍ଟ ଡେଷ୍ଟିନେସନ୍। ତେବେ ଏକ ନଦୀ ଦେଖିବା ପାଇଁ ଆମେ ଆପଣଙ୍କୁ କ'ଣ ପାଇଁ ସଜେଷ୍ଟ କରୁଛୁ, ତାହାର କାରଣ ଆପଣ ଏହି ଫଟୋ ଦେଖିଲେ ଜାଣିପାରିବେ। ନଦୀର ପାଣି କାଚ ଭଳି ସ୍ୱଚ୍ଛ, ଏତେ ସ୍ୱଚ୍ଛ ଯେ ଏହି ନଦୀ ଉପରେ ଥିବା ଡଙ୍ଗା ଆକାଶରେ ଭାସିଲା ପରି ଦୃଶ୍ୟମାନ ହୁଏ। ଆଉ ପାଣି ତଳେ କେଉଁ ଜୀବ କିମ୍ବା ପଦାର୍ଥ ଅଛି, ତାହା ମଧ୍ୟ ଖାଲି ଆଖିରେ ସ୍ପଷ୍ଟ ଦେଖିହୁଏ। ଆମ ଦେଶ ମେଘାଳୟର ଡାଓକି ନଦୀରେ ରହିଛି ଏହି ଜଳରାଶି। ନିଜର ଅବିଶ୍ୱସନୀୟ ସ୍ୱଚ୍ଛ ଜଳ ପାଇଁ ଏହା ଅନେକ ଦିନରୁ ପର୍ଯ୍ୟଟକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଆସୁଛି। ବାଂଲାଦେଶ ଓ ଭାରତ ସୀମାରେ ରହିଛି ଏହି ନଦୀଟି। ମେଘାଳୟ ରାଜ୍ୟର ପ୍ରକୃତରେ ପ୍ରକୃତି ପ୍ରେମୀଙ୍କ ପାଇଁ ଏକ ଆଶ୍ରୟସ୍ଥଳ। ଏହାର ପାଇନ୍ ଆବୃତ ଜଙ୍ଗଲ, ସବୁଜ ସୌନ୍ଦର୍ଯ୍ୟ ଏବଂ ଅଶେଷ ସୁନ୍ଦର ଜଙ୍ଗଲଗୁଡ଼ିକ ସହିତ ଏହାର ଭ୍ୟାଲି ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଏଠାରେ ଭାରତର ସବୁଠାରୁ ସ୍ୱଚ୍ଛ ଗାଁ ମାଉଲିଙ୍ଗଙ୍ଗ ମଧ୍ୟ ରହିଛି। ଭିଡ଼ିଓରେ ପ୍ରଦର୍ଶିତ ନଦୀ ମଧ୍ୟ ଭାରତର ଅନ୍ୟତମ ସ୍ୱଚ୍ଛ ନଦୀ। ଏହି ନଦୀ ଡାକି ନଦୀ ଭାବରେ ମଧ୍ୟ ବେଶ୍ ପରିଚିତ। ନଦୀଟି ହେଉଛି ଏକ ଚିତ୍ତାକର୍ଷକ ଦୃଶ୍ୟ। ଏହାର କ୍ରିଷ୍ଟାଲ କ୍ଲିୟର ଜଳରାଶି ଏହାର ତଳ ଭାଗର ଅବରୁଦ୍ଧ ଦୃଶ୍ୟ ପ୍ରଦାନ କରିଥାଏ। ଡଙ୍ଗାଗୁଡ଼ିକ ପାଣିରେ ଧାଡ଼ି ହୋଇ ରହିଥାଏ, ଯାହା ଅତ୍ୟନ୍ତ ମନୋରମ ଦେଖାଯାଏ। ଯେକୌଣସି ବ୍ୟକ୍ତି ଏହି ନଦୀରେ ସନ୍ତରଣ କରିପାରିବେ କିମ୍ବା ନୌକା ଭ୍ରମଣରେ ଯାଇପାରିବେ। ପ୍ରକୃତରେ ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ଏକ ଆନନ୍ଦଦାୟକ ସ୍ଥାନ। ଯଦି ସ୍ୱର୍ଗର ନଦୀ ଥାନ୍ତା, ତାହେଲେ ଉମଙ୍ଗଟ ନଦୀ ହୋଇଥାନ୍ତା ଏହାର ନଦୀ। ଯେତେବେଳେ ଆପଣ ଏହି ନଦୀର ନୀଳ ରଙ୍ଗର ନୀଳ ଜଳରାଶି ସ୍ପର୍ଶ କରିବେ, ଏହାର ସୌନ୍ଦର୍ଯ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ମନ୍ତ୍ରମୁଗ୍ଧ ଓ ମନକୁ ଶାନ୍ତ କରିଦେବ। ତେଣୁ ଯଦି ଆପଣ ପ୍ରକୃତିକୁ ତାର ଶ୍ରେଷ୍ଠ ରୂପରେ ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ଉମଙ୍ଗଟ ନଦୀ ଆପଣଙ୍କ ପାଇଁ ଶ୍ରେଷ୍ଠ ସ୍ଥାନ ଅଟେ। କେମିତି ଯିବେ ଡାଉକି? ଯେଉଁମାନେ ଡାକି ବା ଉମଙ୍ଗଟ ନଦୀର ଲୁକାୟିତ ସୌନ୍ଦର୍ଯ୍ୟକୁ ଅନ୍ୱେଷଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବସ୍ କିମ୍ବା କାର୍ ଯାତ୍ରା ଅତ୍ୟନ୍ତ ଚିତ୍ତାକର୍ଷକ ହେବ। ଘଞ୍ଚ ଜଙ୍ଗଲ, ଜଳପ୍ରପାତ ଏବଂ ଅବିଶ୍ୱସନୀୟ ପ୍ରକୃତିର ଶୋଭାରାଜି ଆପଣଙ୍କୁ ପ୍ରତିଟି ପାଦରେ ଫଟୋ ଉଠାଇବା ପାଇଁ ବାଧ୍ୟ କରିବ। ବସ୍, କାର୍କୁ ବାଦ ଦେଲେ ଗୌହାଟୀ ବିମାନ ବନ୍ଦର କିମ୍ବା ରେଳ ଷ୍ଟେସନରୁ ଆପଣ ବି ଯାତ୍ରା କରିପାରିବେ। ଏହା ଶିଲଂଠାରୁ ମାତ୍ର 90 କିଲୋମିଟର ଦୂର। ମେଘାଳୟରେ ଭ୍ରମଣ ପାଇଁ ସବୁଠାରୁ ସର୍ବାଧିକ ଅନୁକୂଳ ସମୟ ହେଉଛି ବର୍ଷର ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ। ଏହି ସମୟରେ ପ୍ରାକୃତିକ ପରିବେଶ ବିଶେଷ ଭାବେ ଉଜ୍ଜ୍ୱଳ ଦେଖାଯାଏ ଏବଂ ଜଳବାୟୁ ଆନନ୍ଦଦାୟକ ହୋଇଥାଏ। ତେବେ ମୌସୁମୀ ଋତୁରେ ଜଳସ୍ତର ଅଧିକ ଥିବାରୁ ନଦୀ ପାର ହେବା ବିପଦପୂର୍ଣ୍ଣ ଥାଏ। ଉମଙ୍ଗଟ ନଦୀର ସ୍ପଷ୍ଟ ଜଳରାଶିକୁ ଛାଡ଼ିଦେଲେ ଆପଣ ଭାରତ ବାଂଲାଦେଶ ସୀମା ଗୋଟିଏ ଜାଗାରେ ଉପଭୋଗ କରିପାରିବେ। ଭାରତ ବାଂଲାଦେଶ ସୀମାରେ ଥିବା ନଦୀ କୂଳର ଦୃଶ୍ୟ ଅତି ମନଲୋଭା। କୌଣସି କାନ୍ଥ କିମ୍ବା ଫାଟକ ଦୁଇ ଦେଶକୁ ଅଲଗା କରୁନାହିଁ। କେବଳ ଗୋଟିଏ ବୋର୍ଡ, ଯେଉଁଥିରେ ଲେଖାଯାଇଛି, "ବାଂଲାଦେଶକୁ ଆପଣଙ୍କୁ ସ୍ୱାଗତ।" ଏଠାରେ ଆପଣ ଭାରତରେ ଗୋଟିଏ ପାଦ ରଖିପାରିବେ ଏବଂ ବାଂଲାଦେଶରେ ଅନ୍ୟ ପାଦଟି ରଖିପାରିବେ। ଏଠାରେ ଆପଣ ପ୍ରଚୁର ଫଳ ଖାଇବାକୁ ପାଇପାରିବେ। ତେଣୁ ବାଂଲାଦେଶୀ ଫଳ ଖାଇବାକୁ ଭୁଲନ୍ତୁ ନାହିଁ। ସେମାନେ ଭାରତୀୟ ମୁଦ୍ରା ମଧ୍ୟ ଗ୍ରହଣ କରନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।